ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ପଦାର୍ଥ, ଶାଳଗ୍ରାମ ଶିଳା ଓ ବ୍ରହ୍ମ ପରିବର୍ତ୍ତନର ଅତ୍ୟନ୍ତ ଗୁପ୍ତ ଓ ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଆଲୋଚନା କରିବା। ବିଶ୍ୱାସ କରାଯାଏ, ବ୍ରହ୍ମ ପଦାର୍ଥଟି ହେଉଛି ପ୍ରଭୁ ବୁଦ୍ଧଙ୍କର ଜ୍ଞାନଦାନ୍ତ। ଏହା ବୁଦ୍ଧଦେବଙ୍କର ଚିତାଭସ୍ମରୁ ସଂଗୃହୀତ ହୋଇଥିଲା। ଭକ୍ତ ସାଲବେଗଙ୍କ ଭଜନରୁ ଜଣାପଡ଼େ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବୁଦ୍ଧ ଅବତାର। ତେଣୁ ଜଗନ୍ନାଥ ସଂସ୍କୃତି ବୌଦ୍ଧମାନଙ୍କ ଦ୍ୱାରା ଆଦୃତ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱ ବନ୍ଦନୀୟ ହୋଇପାରିଛି। କୁହାଯାଏ, ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା ଶାଳଗ୍ରାମ ଶିଳା ସହିତ ସ୍ୱର୍ଣ୍ଣ ନିର୍ମିତ ଗୋପାଳ ଯନ୍ତ୍ର, ଶ୍ରୀ ବଳଭଦ୍ରଙ୍କ ବିଗ୍ରହରେ ସ୍ୱର୍ଣ୍ଣ ନିର୍ମିତ ଶିବଲିଙ୍ଗ ସହ ଶୈବ ଯନ୍ତ୍ର, ସୁଭଦ୍ରାଙ୍କ ବିଗ୍ରହରେ ସ୍ୱର୍ଣ୍ଣ ନିର୍ମିତ ଭୁବନେଶ୍ୱରୀ ଯନ୍ତ୍ର ଓ ସୁଦର୍ଶନଙ୍କ ବିଗ୍ରହରେ ଶାଳଗ୍ରାମ ସହିତ ସ୍ୱର୍ଣ୍ଣ ନିର୍ମିତ ନୃସିଂହ ଯନ୍ତ୍ର ରହିଅଛି। ତାନ୍ତ୍ରିକମାନଙ୍କ ମତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାଭୈରବ। ଶ୍ରୀ ଜଗନ୍ନାଥଙ୍କ ଦାରୁରେ ମହାକାଳ ଭୈରବ ଯନ୍ତ୍ର ରହିଥିବା ଅନୁମାନ କରାଯାଏ। ଆଉ କେତେକଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଗର୍ଭରେ ଆଣ୍ଠୁଆ ଗୋପାଳ, ଶ୍ରୀ ବଳଭଦ୍ରଙ୍କ ଗର୍ଭରେ ସର୍ପମଣି ରହିଛି। ଯେହେତୁ ଏସବୁ ଗୁପ୍ତ ନୀତି ଏବଂ ଦଇତାପତି ସେବକ, ବାଡ଼ଗ୍ରାହୀ ସେବକ ଏହାକୁ ପରିବର୍ତ୍ତନ କଲାବେଳେ ଗୋପନୀୟତା ଅବଲମ୍ବନ କରନ୍ତି। ସେଥିପାଇଁ ଏହା ଆହୁରି ରହସ୍ୟମୟ ହୋଇଯାଉଛି ଓ ମହାପ୍ରଭୁଙ୍କ ପ୍ରତି ଭକ୍ତି ନିଷ୍ଠା ଆହୁରି ବଢ଼ିଯାଉଛି। ପରମ୍ପରା ଅନୁଯାୟୀ ନବକଳେବର ସମୟରେ ଆଷାଢ଼ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଗଭୀର ରାତ୍ରିରେ ଶ୍ରୀମନ୍ଦିର ଅଣସର ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ବିଦାୟୀ ବିଗ୍ରହଙ୍କଠାରୁ ବ୍ରହ୍ମ କଢ଼ାଯାଇ ନୂତନ ବିଗ୍ରହରେ ସ୍ଥାପନା କରାଯାଏ। ବ୍ରହ୍ମ ନାମକ ଏହି ରହସ୍ୟ ପଦାର୍ଥଟି ଶ୍ରୀ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟକୁ ଆହୁରି ଋଦ୍ଧିମନ୍ତ କରିପାରିଛି। ବ୍ରହ୍ମ ପଦାର୍ଥକୁ ନେଇ ଥିବା ଆଧ୍ୟାତ୍ମିକ ରହସ୍ୟ ଓ ପରମ୍ପରା ବିଷୟରେ ଆପଣମାନେ ପୂର୍ବ ଭିଡ଼ିଓ ଓ ଏହି ଭିଡ଼ିଓରୁ ଅନେକ କିଛି ବୁଝିପାରିଥିବେ ବୋଲି ଆମେ ଆଶା କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।